ମହାନଦୀ ସ୍ୱଚ୍ଛ ରହିଲେ ସମୃଦ୍ଧ ହେବ ଓଡ଼ିଶା। ଏହି ଚିରସ୍ରୋତା ନଦୀକୁ ସ୍ୱଚ୍ଛ ରଖିବାର ବାର୍ତ୍ତା ନେଇ ଆରମ୍ଭ ହୋଇଛି ମହାନଦୀ ଉତ୍ସବ 2021। ସମ୍ବଲପୁର ମହାନଗର ପକ୍ଷରୁ ସଫେଇ କାର୍ଯ୍ୟ କରାଯିବା ସହିତ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ଲୋକଙ୍କ ଭିତରେ ସଚେତନତା ସୃଷ୍ଟି କରାଯାଉଛି। ଏହି ଅବସରରେ ଏକ ନୌକା ଚାଳନା ପ୍ରତିଯୋଗିତା କରାଯାଇ ଲୋକଙ୍କୁ ସଚେତନ କରାଯାଉଛି।
2 କିଲୋମିଟର ହେବ ଆଉ ବଡ଼ବଜାର ଘାଟୁ ଷ୍ଟାର୍ଟ ହେଲା, ଆଠପଡ଼ାନୁ ଲାଷ୍ଟ ଖତମ ହେଲା। ଆଉ ବହୁତ ଖୁସି ଆନନ୍ଦରେ ବଢ଼ିଆ ହେଇଛେ। ଫାର୍ଷ୍ଟ ପ୍ରାଇଜ୍ ଆମେ ପାଇଛୁ।
ଭଲ ଥିଲା ଏଟା, ବଢ଼ିଆ ଲାଗୁଛି। ଆଉ ଡଙ୍ଗାର କମ୍ପିଟିସନ୍ରେ ଆମେ ଯାଏସୁଁ ବି, ସୋନପୁର ଯାଇଛୁ, ସୋନପୁର ବି ଫାଷ୍ଟ ହେଇଛୁ। ଆଇନ ଆସିକିରି ଇନ ଫାଷ୍ଟ ହେଲୁ, ଭଲ ଲାଗଲା। ଏଇନା 1 କିଲୋମିଟର ଖଣ୍ଡେ ରେସିଂ କରବା ଲାଗି ଯାଉଛୁ, ଏଇଟା ରେସିଂରେ ଫାଷ୍ଟ ହେଇଛୁ 1 ନମ୍ବର।
ମହାନଦୀ କୂଳେ କୂଳେ ଗଛ ଲଗାଇ ସବୁଜ ସୁନ୍ଦର ପରିବେଶ କରିବାକୁ ପ୍ରୟାସ ଆରମ୍ଭ ହୋଇଛି। ଏଥିପାଇଁ 9 ଦିନ ଧରି ଚାଲିଛି କାର୍ଯ୍ୟକ୍ରମ। ପ୍ରଥମ ଦିନରେ ମହାନଦୀ ସଫେଇ ସହିତ ଗଛ ଲଗାଇବା, ଦ୍ୱିତୀୟ ଦିନରେ ମହାନଦୀ ଆଳତୀ ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ, ସହର ପରିକ୍ରମା କରାଯାଇଛି। ଏହା ସହିତ ବିଭିନ୍ନ ପ୍ରତିଯୋଗିତା ଓ ମେଗା ସଫେଇ, ସହର ପରିକ୍ରମା କାର୍ଯ୍ୟକ୍ରମ କରି ଲୋକଙ୍କୁ ସଚେତନ କରୁଛି ପ୍ରଶାସନ।
ଚତୁର୍ଥ ଦିନରେ ଆମେ ଯେଉଁ ପ୍ରୋଗ୍ରାମ ରଖିଥିଲୁ, ସେଥିରେ ଏଇଟା ଗୋଟେ ବହୁତ ପ୍ରମୁଖ ପ୍ରୋଗ୍ରାମ ଥିଲା ଯେ ଆମର ନୌକା ପ୍ରତିଯୋଗିତା ହେବ। ଲୋକମାନଙ୍କର କେମିତି ଗୋଟେ ନୌକା କେମିତି ନଦୀ ସହିତ ଜଡ଼ିତ ଅଛି, ମହାନଦୀ ସହିତ ଜଡ଼ିତ ଅଛି, କେମିତି ନଦୀରେ ଡଙ୍ଗା ଚଲେଇ ବହୁତ ଗୁଡ଼ିଏ ଲାଇଭଲିହୁଡ଼ ପୋଷଣ ହେଉଛି, ସେଥିପାଇଁ ଆମେ ସେଇ ଉଦ୍ଦେଶ୍ୟରେ ଗୋଟେ ନୌକା ପ୍ରତିଯୋଗିତା ଗୋଟେ କରିଥିଲୁ। ତେଣୁ ଏଇଟା ମଧ୍ୟ ବହୁତ ଭଲ ଲାଗିଲା ଏବଂ କମ୍ପିଟେଟିଭ୍ ମାହୋଲ ଗୋଟେ ହେଲା।
ବହୁତ ବଢ଼ିଆ ଜିନିଷ, ଏତ୍କି ବଡ଼ ମହାନଦୀ ଅଛି ଆମର୍। ଆଉ ଆମର୍ ମହାନଦୀ ବି ଯେନ୍ ଫୁହୁର ଅଛେ, କମ୍ ସେ କମ୍ ସଫା ସୁତୁରା ରହବା, କମ୍ ସେ କମ୍ ଡଙ୍ଗା କମ୍ପିଟିସନ୍ର ନାଁରେ କେ ନେଇକିରି ଆଉ ହେବାର୍ କଥା। ବହୁତ ଖୁସିରେ ଆଜ୍ଞା ଏଇଟା।
ସମ୍ବଲପୁର ମହାନଗର ନିଗମ ଦ୍ୱାରା ଆୟୋଜିତ ଉତ୍ସବ ମାଧ୍ୟମରେ ଏକ ମାସ ଭିତରେ ମହାନଦୀର ଚିତ୍ର ବଦଳିବ ବୋଲି କମିଶନର କହିଛନ୍ତି। ସମ୍ବଲପୁରରୁ କ୍ୟାମେରା ପର୍ସନ ନୀଲୁ ସାହୁଙ୍କ ସହିତ ସମୀର ଷଡ଼ଙ୍ଗୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।